ଦୁଇଟି ଅତିରିକ୍ତ ଶ୍ରେଣୀଗୃହ ସହ ଗ୍ରାମ ପଞ୍ଚାୟତ ସ୍ତରୀୟ ସୁଭଦ୍ରାଶକ୍ତି କେନ୍ଦ୍ର ଉଦ୍ଘାଟନ କଲେ ବିଧାୟକ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ସୀତାପୁର ପଞ୍ଚାୟତର ଶ୍ରୀ ବିଷ୍ଣୁପୁର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅତିରିକ୍ତ ଶ୍ରେଣୀଗୃହ ଶୁଭ ଉଦ୍ଘାଟନ କଲେ ବିଧାୟକ ରୂପେଶ କୁମାର ପାଣିଗ୍ରାହୀ। ସେହିଭଳି ଖାରଡ଼ା ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଏକ ଅତିରିକ୍ତ ଶ୍ରେଣୀଗୃହ ଶୁଭ ଉଦ୍ଘାଟନ କରିଥିଲେ ବିଧାୟକ। ଖରଡ଼ା ଗ୍ରାମ ନିକଟରେ ମହିଳାମାନଙ୍କ ପାଇଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସୁଭଦ୍ରା ଶକ୍ତି କେନ୍ଦ୍ର ବି ଶୁଭ ଉଦ୍ଘାଟନ ହୋଇଥିଲା। ଏହି ସବୁ କୋଠା ନିର୍ମାଣ ପାଇଁ ପୂର୍ବ ସରକାର ଦେଇଥିବା ଟଙ୍କାରେ ନିର୍ମାଣ ହୋଇଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ଏହି ଉଦ୍ଘାଟନୀ ଉତ୍ସବରେ ବିଧାୟକ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା
ଦେଖନ୍ତୁ, ଆଜି କେ ସୀତାପୁର ପଞ୍ଚାୟତରେ ଶ୍ରୀ ବିଷ୍ଣୁପୁରରେ ଗୋଟେ ଅତିରିକ୍ତ ସ୍କୁଲ ଗୃହ ଗୋଟେ ଏବଂ କାରଡ଼ା ଗ୍ରାମ ପଞ୍ଚାୟତରେ ଅତିରିକ୍ତ ସ୍କୁଲ ଗୃହ ଏବଂ ମହିଳାମାନଙ୍କର ମିଶନ ଶକ୍ତି ଭବନ DLF ପାଇଁ ଗୋଟେ ପଞ୍ଚାୟତକୁ 35 ଲକ୍ଷ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ। ଏବେ ଯେତିକି ପ୍ରୋଜେକ୍ଟ ଆମେ ଇନାଗୁରେସନ୍ କରିଥିଲୁ, ସବୁ ପୂର୍ବତନ ସରକାରର ଟଙ୍କା, ମାତ୍ର ବର୍ତ୍ତମାନ ସରକାରର କଲାର ତାଙ୍କନା। ଆଜି ପର୍ଯ୍ୟନ୍ତ ଯେତିକି ସ୍କିମ୍ ହେଉଛି, ଯେତିକି ବିଲ୍ଡିଂ ହେଉଛି, ଯେଉଁମାନଙ୍କର ପେନସନ୍ ହେଲା, ସବୁ ପୂର୍ବତନ ସରକାର ଏକା କରାହେଇଛି। ମାତ୍ର ଏବେ ରଙ୍ଗ ସରକାର ରଙ୍ଗ ବଦଳାଇକି ଆମେ ଡବଲ ଇଞ୍ଜିନ୍ କରୁଛୁ ବୋଲି କହୁଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି। ଯାହା ହଉ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମହିଳାମାନଙ୍କ ତରଫରୁ, ଆମ ଜିଲ୍ଲା ପରିଷଦ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସମସ୍ତଙ୍କୁ ନମସ୍କାର। ମୋ ନାମ ମମତା ନାୟକ, ଖାରଡ଼ା ପଞ୍ଚାୟତ ସ୍ତରୀୟ ସଂଘର MBK। ତ ଆଜି ଆମର ଖାରଡ଼ା ପଞ୍ଚାୟତ ସ୍ତରୀୟ ସଂଘର GPLF ଆମର ବୈଠକ ଗୃହ ଇନାଗୁରେସନ୍ ହେଲା। ଆମର ମାନ୍ୟବର ପାରଳାଖେମୁଣ୍ଡି ବିଧାୟକ ମହାଶୟ ଆସିକି ତାଙ୍କ କର କମଳରେ ଇନାଗୁରେସନ୍ କରିଥିଲେ। ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିବି ଆମର ପଞ୍ଚାୟତ ସ୍ତରୀୟ ସଂଘ ତରଫରୁ। ଆଉ ଆମର ଜିଲ୍ଲା ପରିଷଦ ସାର୍ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମର ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଆମର ପ୍ରିୟ ସରପଞ୍ଚ ସାର୍ ମଧ୍ୟ ଉପସ୍ଥିତ ରହି ସବୁ ଅର୍ଗାନାଇଜେସନ୍ କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ପରିଶେଷରେ ଧନ୍ୟବାଦ ଦେବି ସବୁ ମା ମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରି ଆଜି ସୁବିଧା ସୁଯୋଗରେ ଆମର ଏଇ ଇନାଗୁରେସନ୍ କାର୍ଯ୍ୟକ୍ରମଟି ହୋଇଥିଲା। ଧନ୍ୟବାଦ ସାର୍।
ନୂତନ ଭାବେ ଯେଉଁ ବର୍ତ୍ତମାନ ଗୃହଟି ହେଇଛି ସୁନ୍ଦର ଭାବେ, ଇଏ ଅତିରିକ୍ତ ଶ୍ରେଣୀ ହଲ୍ଟାକୁ, ସେଇଦିନ ବହୁତ ଖରା ଥିଲା, ବହୁତ ଗରମ ଥିଲା, କିନ୍ତୁ ଗୋଟେ ମନ ଭିତରେ ଗୋଟେ ବହୁତ ଖୁସି ଥିଲା କି ଆଗାମୀ ଦିନରେ ଗୋଟେ କ୍ଲାସରୁମ୍ ହେବା ପାଇଁ ଯାଉଛି ବୋଲି। କିନ୍ତୁ ତା ସହିତ ଗୋଟେ ମନରେ ଗୋଟେ ଚିନ୍ତା ବି ଥିଲା, ଏମିତି ବହୁତ ବିଲ୍ଡିଂ ଆମେ ଦେଖୁଛେ, ଆମେ ଇନଗୁରେସନ୍ ତା ପୂର୍ବରୁ ଫାଉଣ୍ଡେସନ ପାଇଁ ନଡ଼ିଆ ମାରିକି ଆସିଯାଉଛେ, କିନ୍ତୁ କୌଣସି କାରଣ ଯୋଗୁଁ କାମ ଅଟକିଯାଏ। କିନ୍ତୁ ସମସ୍ତଙ୍କର ଇଚ୍ଛା ଶକ୍ତି ଯୋଗୁଁ, ଭଗବାନଙ୍କର ଆଶୀର୍ବାଦ ଯୋଗୁଁ, ଆମେ ଯେଉଁ ଗୋଟେ ଶୁଦ୍ଧ ମନରେ ସଂକଳ୍ପ ନେଇକି ଯେଉଁ ନଡ଼ିଆ ମାରିଥିଲା, ଆଜି ସୁନ୍ଦର ଭାବେ କ୍ଲାସରୁମ୍ ହେଇଛି। ଆମେ ସମସ୍ତେ ଭଗବାନଙ୍କୁ ଆଜି ତା ପାଇଁ ଧନ୍ୟବାଦ।